ହସ୍ପିଟାଲ ଗଲା କଇଁଛ। ମଣିଷ ନୁହେଁ, ମେଡିକାଲ ବେଡ୍ରେ ଶୋଇଛି କଇଁଛ। ହେଉଛି ସିଟି ସ୍କାନ। ଦୁନିଆରେ ଅନେକ ଅଜବ ଗଜବ ଘଟଣା ଘଟିବାରେ ଲାଗିଛି, ଯାହାକୁ ଦେଖିଲେ ବା ଶୁଣିଲେ ଆଶ୍ଚର୍ଯ୍ୟର ସୀମା ରହୁନି। ଏବେ ସେମିତି ଏକ ଘଟଣା ଘଟିଛି, ଯାହା ଶୁଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ସିଟି ସ୍କାନ ସାଧାରଣତଃ ମଣିଷମାନଙ୍କର ହିଁ ହୋଇଥାଏ, କିନ୍ତୁ ଆପଣ କେବେ ଶୁଣିଛନ୍ତି କି ଏକ ପଶୁଙ୍କର ସିଟି ସ୍କାନ ହେଉଛି? ଏହା ପ୍ରଥମ ଥର ପାଇଁ ଘଟିଛି। ଏହାର ଯୋଗ୍ୟ ଏକ କଇଁଛ ଅଟେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି କଇଁଛକୁ ମଣିଷମାନଙ୍କୁ ଯେପରି ଚିକିତ୍ସା ଦିଆଯାଏ, ସେହିପରି ଡାକ୍ତରଖାନାରେ ବିଶେଷ ଚିକିତ୍ସା ଦିଆଯାଉଛି। ଡାକ୍ତରମାନେ ଏହାକୁ ପ୍ରତିଦିନ ଯାଞ୍ଚ କରୁଛନ୍ତି। ଏହି କଇଁଛ ନିୟମିତ ଭାବରେ ମେଡିକାଲ ବେଡ୍ ଉପରେ ଶୋଇଛି। ହେଲେ ଏହି କଇଁଛର ପୁରୁଣା ଆଘାତ ବିଷୟରେ ଜାଣିଲେ ଆପଣ ମଧ୍ୟ ଭାବପ୍ରବଣ ହୋଇଯିବେ। ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଏହି କଇଁଛର ନାମ ହେଉଛି କେଲ୍। ଏହି କଇଁଛ 2019ରୁ କୁକ୍ ମ୍ୟୁଜିୟମ୍ ଅଫ୍ ନ୍ୟାଚୁରାଲ ସାଇନ୍ସରେ ରହିଆସୁଛି। କିଛି ବର୍ଷ ପୂର୍ବରୁ ସମୁଦ୍ର ଏହାର ଘର ଥିଲା, କିନ୍ତୁ ଥରେ ଏହା ଏକ ମତ୍ସ୍ୟଜୀବୀ ହୁକ୍ ଫସିଗଲା। ଏହାର ସେଲ୍ ଗୁରୁତର ଭାବରେ ଆହତ ହୋଇଥିଲା। ତାହାପରେ ଏହାକୁ କୁକ୍ ମ୍ୟୁଜିୟମ୍ ଅଫ୍ ପ୍ରାକୃତିକ ସାଇନ୍ସକୁ ଅଣାଯାଇଥିଲା ଏବଂ ସେବେଠାରୁ ଏହା ସେଠାରେ ରହିଆସିଛି। ଡାକ୍ତରମାନେ ଭୟ କରୁଛନ୍ତି ଯେ ଯଦି ଏହାର ସେଲ୍ ଠିକ୍ ଭାବରେ ଚିକିତ୍ସା କରାନଯାଏ, ତେବେ ଏହା ପାଣି ଭିତରକୁ ଗଲେ ଅଧିକ ଅସୁସ୍ଥ ହୋଇପାରେ। କେଲ୍ର ଯତ୍ନ ନେବା, ଏହାର ସେଲ୍ର ସଂକ୍ରମଣକୁ ଦୂର କରିବା ପାଇଁ ଏହାକୁ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଏହାର ସିଟି ସ୍କାନ କରାଯାଇଥିଲା ଏବଂ ଏହାପରେ ସଂକ୍ରମଣର ମୂଲ୍ୟାଙ୍କନ କରାଯାଇଥିଲା। କେଲ୍ ଅନେକ ସ୍ୱାସ୍ଥ୍ୟ ସମସ୍ୟା ସହ ଲଢ଼େଇ କରୁଛି। ଡାକ୍ତରମାନେ ଆଶା କରୁଛନ୍ତି ଯେ କେଲ୍ ଶୀଘ୍ର ସୁସ୍ଥ ହୋଇ ସମୁଦ୍ରକୁ ଫେରିବ। କେଲ୍ର ହସ୍ପିଟାଲ ଚିକିତ୍ସାର କିଛି ଫଟୋ ସୋସିଆଲ ମିଡିଆରେ ସେୟାର କରାଯାଇଥିଲା, ଯାହାକୁ ଦେଖିବା ପରେ ଲୋକମାନେ ତାଙ୍କର ସମ୍ପୂର୍ଣ୍ଣ ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି। Bureau report, Odisha Bhaskar.